ଜି7 ସମ୍ମିଳନୀରେ ଯୋଗଦେଇ ବିଶ୍ୱର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳବାୟୁ ପରିବର୍ତ୍ତନ, ତୈଳ ଦର ବୃଦ୍ଧି ଆଦି ପ୍ରସଙ୍ଗରେ ରଖିଲେ ମତ। ସମ୍ମିଳନୀ ଆରମ୍ଭ ପୂର୍ବରୁ ମୋଦି ଏବଂ ବାଇଡେନଙ୍କ ଭେଟ ସମସ୍ତଙ୍କ କଲା ଦୃଷ୍ଟି ଆକର୍ଷଣ। ବଦଳିବେ ବିରୋଧୀ ଦଳ ନେତା, ଚର୍ଚ୍ଚାରେ ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର, ସୁଭାଷ ପାଣିଗ୍ରାହୀଙ୍କ ନାଁ। ସେପଟେ କାଲିଠୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆଗାମୀ ଦିନରେ କଣ ହେବ ଦଳର ରଣନୀତି, ଚାଲିବ ମାନସ ମନ୍ଥନ। ଦିନକ ପରେ ଦୁବାଇରେ ଇନଭେଷ୍ଟର୍ସ ମିଟ୍। ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ ରାଜ୍ୟରେ ପୁଞ୍ଜି ନିବେଶ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀରେ ଯୋଗଦେବେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ସହ ହାଇ ଲେଭେଲ କମିଟି। ମହାରାଷ୍ଟ୍ର ମହାରାଜନୀତି, 12 ଜୁଲାଇ ପର୍ଯ୍ୟନ୍ତ ଗୁଆହାଟୀରେ ରହିବେ ବିଦ୍ରୋହୀ ଶିବସେନା ବିଧାୟକ। ବିଜେପି 29 ଜୁନ ସୁଦ୍ଧା ସମସ୍ତ ବିଧାୟକଙ୍କୁ ଡାକିଲା ମୁମ୍ବାଇ। ବିଦ୍ରୋହୀ ବିଧାୟକଙ୍କୁ 14 ଦିନର ମହଲତ ଦେଇଛନ୍ତି ସୁପ୍ରିମକୋର୍ଟ।